ନମସ୍କାର, ମୋ ନାଁ ହେଉଛି ରାକ୍ଷୀ ତ୍ରିପାଠୀ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ରାଉତ, ମୁଁ ବି କେନ୍ଦ୍ରାପଡ଼ାରୁ ଆସିଛି।
ତ ଏଠିକି ଆସିବାର ମୋର ସ୍ୱପ୍ନ ହେଉଛି ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ବନିବାକୁ ଚାହୁଁଛି। ତ ସେଥିପାଇଁ ମୁଁ ଏଇ ରିଆଲିଟି ଶୋକୁ ଆସିଛି, ଯାହାର ନାଁ ହେଉଛି କଳିଙ୍ଗ କନ୍ୟା। ତ ସେଥିପାଇଁ ମୁଁ ତରଙ୍ଗ ଟିଭିକୁ thank you ଜଣେଇବି, କେମିତି ଗୋଟେ ଅପରଚ୍ୟୁନିଟି ଆମ ପାଇଁ ଆଣିଛନ୍ତି, ଯେଉଁଥିରେ କି ଆମେ ଆମ ସ୍ୱପ୍ନକୁ ପୂରଣ କରିପାରିବୁ। ତ ଫାଷ୍ଟ ମୁଁ କହିବି କି ଆମେ ଦୁଇ ଜଣ ହେଉଛୁ ଦୁଇ ଜଣ ସାଙ୍ଗ, ଆମେ ଗୋଟେ ଜାଗାରୁ ହିଁ ଆସିଛୁ, ପ୍ରପର କେନ୍ଦ୍ରାପଡ଼ାରୁ।
ଆମେ ସେମ୍ କ୍ଲାସ୍ରେ ବି ପାଠ ପଢ଼ୁ।
ତ ଛୋଟବେଳୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ଓଡ଼ିଶୀ ଡ୍ୟାନ୍ସ କରିବି। ତ ସେଥିପାଇଁ ଆମ ଘରେ ବି ବହୁତ କୋଅପରେସନ୍ କରନ୍ତି କି ହଁ, ତୁ ଯା, ଓଡ଼ିଶୀ ଡ୍ୟାନ୍ସ କର। ବାପା ବି ସପୋର୍ଟିଭ୍, ମା ବି ସପୋର୍ଟିଭ୍, ସମସ୍ତେ ବହୁତ ସପୋର୍ଟ କରନ୍ତି। ଏମିତିକି ମୁଁ ବହୁତ ପ୍ରୋଗ୍ରାମ୍ ବି କରିଛି।
ମୋତେ ବି ମୋ ମାମା ବହୁତ ସପୋର୍ଟ କରେ, କିନ୍ତୁ ବାବା ସପୋର୍ଟ କରନ୍ତିନି, କିନ୍ତୁ ଏବେ କରୁଛନ୍ତି।
ଜଜେସ୍ଙ୍କ ଆଗରେ ତ ମୁଁ ଓଡ଼ିଶୀ ଡ୍ୟାନ୍ସ କରିବି। ତାପରେ ଯଦି ଜଜେସ୍ କହିବେ କିଛି ଆକ୍ଟିଂ କରିବା ପାଇଁ, ଦେନ୍ ଆକ୍ଟିଂ କରିବି।
ମୁଁ ବି ସେଇ ଜଜେସ୍ଙ୍କ ଆଗରେ ଗୋଟେ ଓଡ଼ିଶୀ ଡ୍ୟାନ୍ସ କରିବି। ଜଜେସ୍ ବି ଯଦି ବି କହିବେ, କିଛି ଗୋଟେ ଆକ୍ଟିଂ ବି ଶିଖିଛି, ସେଇଟା ବି କରିବି।
କଳିଙ୍ଗ କନ୍ୟା ଆମକୁ ଏକ ସୁଯୋଗ ଦେଇଛି, ଯେଉଁଥିରେ କି ଆମେ ଆମ ନିଜ ଟ୍ୟାଲେଣ୍ଟକୁ ଶୋ କରିପାରିବୁ। ତ ସେଥିପାଇଁ ମୁଁ ତରଙ୍ଗ ଟିଭିକୁ ବହୁତ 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 ଧନ୍ୟବାଦ ଦେବି। ଏଠି ଲଢ଼ିବ ଯିଏ, ଜିତିବ ସିଏ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ।
କଳିଙ୍ଗ କନ୍ୟା ମେଗା ଅଡ଼ିସନ, ଶନିବାର ଓ ରବିବାର ରାତି 9:30,
ତରଙ୍ଗ ଓ ତରଙ୍ଗ ପ୍ଲସରେ।